ନାଟକ କରୁ କରୁ ଚାଲିଗଲା କଳାକାରଙ୍କ ଜୀବନ। ଚଳିତ ମାସ 20 ତାରିଖ ଠାରୁ ପୁରୀର ରଙ୍ଗଶାଳା ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ 15ତମ ନାଟକ ମହୋତ୍ସବ ଅନୁଷ୍ଠିତ କରାଯାଉଥିବା ବେଳେ 5 ଦିନ ଧରି ଏହି ନାଟକ ମହୋତ୍ସବରେ ପ୍ରତିଦିନ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନାଟକ ପରିବେଷଣ କରାଯାଉଛି। ସେହିପରି ଭୁବନେଶ୍ୱରର ମନନ ଅନୁଷ୍ଠାନ ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଆସ୍ଥା ନାମକ ନାଟକ ପରିବେଷଣ ହେବାକୁ ଥିଲା। ନାଟକର ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଅୟସ୍କାନ୍ତ ସ୍ୱାଇଁ ନାଟକ ପରିବେଷଣ କରିବାକୁ ବାହାରିଥିବା ବେଳେ ମଞ୍ଚ ତଳେ ଗଦା ହୋଇଥିଲେ ଅୟସ୍କାନ୍ତଙ୍କ ଅଭିନୟକୁ ଦେଖିବା ପାଇଁ ଅନେକ ଦର୍ଶକ। ନାଟକର ପ୍ରାରମ୍ଭରେ ରହିଥିଲା ତାଙ୍କ ଚିତ୍କାର ଅଭିନୟ। ଆଉ ଆରମ୍ଭ କରିଥିଲେ ଚିତ୍କାର। ହେଲେ ଚିତ୍କାର ପରେ ସେହିଠାରେ ସ୍ତବ୍ଧ ହୋଇ ମଞ୍ଚ ଉପରେ ଟଳି ପଡ଼ିଥିଲେ। ତେଣୁ କଳାକାରମାନେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ଦେଖି ଚିକିତ୍ସା ନିମନ୍ତେ ସଙ୍ଗେ ସଙ୍ଗେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଖବର ପାଇ ସମସ୍ତ କଳାକାର ସେଠାରେ ରୁଣ୍ଡ ହୋଇଥିବା ବେଳେ ନାଟକକୁ ବନ୍ଦ କରାଯାଇଥିଲା। ଅନ୍ୟପଟେ ଅୟସ୍କାନ୍ତଙ୍କ ପରିବାର ଲୋକେ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କୁ ଶବ ବ୍ୟବଚ୍ଛେଦ ନିମନ୍ତେ ନିଆଯିବ ବୋଲି ସୂଚନା ମିଳିଛି।